ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମର ଏହି ଦେଶ ବିଦେଶ କାର୍ଯ୍ୟକ୍ରମ ମାଧ୍ୟମରେ LAC ଉପରେ କ'ଣ ସବୁ ତାଜା ଅପଡେଟ୍ସ ରହୁଛି ସେ ବିଷୟରେ ଆପଣମାନଙ୍କୁ ସୂଚନାମାନ ପ୍ରଦାନ କରିଆସୁଛୁ। ତେବେ ବର୍ଡର ଉପରେ ଚୀନର ଦବଦବା ଯୋଗୁଁ ଚୀନକୁ ସୁଧାରିବାର ନିହାତି ଆବଶ୍ୟକ ପଡ଼ିଛି ବୋଲି ବର୍ତ୍ତମାନ ସମସ୍ତେ ଆକଳନ କରୁଛନ୍ତି। ଚୀନକୁ ସୁଧାରିବା ପାଇଁ ଆଙ୍ଗୁଳିକୁ ସିଧା ନୁହଁ ବରଂ ତେଢ଼ା କରିବାର ସମୟ ଆସିଯାଇଛି। ଇଣ୍ଟରନ୍ୟାସନାଲ ମଞ୍ଚରେ ଭାରତ ସରକାର ନିଜର ଛାତିକୁ ଚଉଡ଼ା କରି ଚାଇନାର ନାଁକୁ ନ ନେଇକି ତା ଉପରେ ଆଙ୍ଗୁଠି ଉଠାଇଥିଲେ। ନିଜର ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରିବାରେ ଲାଗିଛି ଭାରତ। UNSCକୁ ଦେଖନ୍ତୁ, ସେଠାରେ ଓପନ୍ ଡିବେଟ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଇଣ୍ଟରନ୍ୟାସନାଲ ପିସ୍ ଏବଂ ସିକ୍ୟୁରିଟିକୁ ନେଇକି। ଇଣ୍ଟରନ୍ୟାସନାଲ ପିସ୍ ଏବଂ ସିକ୍ୟୁରିଟି କେବଳ ଚାଇନା ପାଇଁ ହିଁ କରାଯାଇଥିଲା। ଚାଇନା ପାଇଁ ଏସବୁ ଏବେ ଏକ ବିପଦ ବନିଯାଇଛି। ଏହି କାରଣ ପାଇଁ ଭାରତ UNSC ମଞ୍ଚରେ ଚାଇନାର ନାଁ ନ ନେଇକି ତାକୁ ଘେରି ଯାଇଛି। ଭାରତ ସବୁବେଳେ ଯେଉଁ ଦେଶରେ ନିବେଶ କରିଥାଏ ତାକୁ ସବୁବେଳେ ସେ ଉନ୍ନତ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଥାଏ। ଭାରତର ପଡ଼ୋଶୀ ପଲିସି ହେଉ କିମ୍ବା ଭାରତର ପାର୍ଟନରସିପ୍ ହେଉ, ସବୁବେଳେ ଭାରତର ଯେଉଁଥିରେ ନିବେଶ ରହିଛି ତାକୁ ଉନ୍ନତି କରିବା ପାଇଁ ସବୁବେଳେ ସେ ଲାଗିଥାଏ। ଭାରତର ଇତିହାସକୁ ଯଦି ଆମେ ଯିବା ତାହେଲେ ଏସବୁ କଥା ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ। ଭାରତ ଚୀନକୁ କଟାକ୍ଷ କରି କହିଥିଲା କି ଏଠାରେ କାହାକୁ ଋଣର ଭାରରେ ବୁଡ଼େଇକି ତୁମେ ଫସେଇ ପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନ ପରେ ବିଡେନଙ୍କର ଆଡମିନିଷ୍ଟ୍ରେସନ ଏବଂ ବେଲ୍ଟ ଆଣ୍ଡ ରୋଡ ୟୁନିଭର୍ସିଟିକୁ ନେଇ UNSCର ମଞ୍ଚରେ ଏକଥା କହିଥିଲା ଭାରତ। ଭାରତ ସହିତ ଆମେରିକା ମଧ୍ୟ ଏକଥା ଜାଣିଛି ଏବଂ ମାନିଛି ମଧ୍ୟ। ବେଲ୍ଟ ଆଣ୍ଡ ରୋଡ ୟୁନିଭର୍ସିଟି ଏବେ ଛୋଟ ଛୋଟ ଦେଶମାନଙ୍କ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ଚୀନ ଡଲାର ପକେଇ ଛୋଟ ଦେଶମାନଙ୍କୁ ଋଣ ଭାରରେ ବୁଡ଼େଇ ଦେଉଛି ଆଉ ପୁଣି ଛୋଟ ଦେଶମାନଙ୍କ ଉପରେ ସେ ମନମାନି କରୁଛି। ଆଉ ଏହା ହିଁ କାରଣ ହେଉଛି କି ଭାରତ UNSC ମଞ୍ଚ ଉପରେ ପୁରା ଦୁନିଆକୁ ସମ୍ବୋଧିତ କରିକି କହିଛି ଯେ ଭାରତ ଏକ ଏପରି ଦେଶ ଯେ କାହାକୁ ଋଣ ଭାରରେ ସେ ବୁଡ଼ିବାକୁ ଦେବ ନାହିଁ। ଭାରତ ସରକାର ମାଳଦ୍ୱୀପକୁ ଚାଇନାର ଜାଲରୁ ବାହାର କରିଛନ୍ତି। ଏହା ସହିତ ଶ୍ରୀଲଙ୍କା ମଧ୍ୟ ବର୍ତ୍ତମାନ ଚାଇନା ହାତରୁ ଖସି ଆସିଛି। ଆଫଗାନିସ୍ତାନରେ ଭାରତ ମଧ୍ୟ ନିବେଶ କରିଥିଲା, ଯାହାଦ୍ୱାରା ଆଫଗାନର ଲୋକମାନେ ଲାଭ ମଧ୍ୟ ଉଠାଇ ପାରିବେ। ଭାରତର ଏହି ଛୋଟ ଛୋଟ ନିବେଶ ହେଲେ ମଧ୍ୟ ସେଥିରୁ ସମସ୍ତଙ୍କୁ ଫାଇଦା ମିଳିଥାଏ। ଚାଇନାର ଫଣ୍ଡ କେବଳ ଶ୍ମଶାନକୁ ହିଁ ଯାଇଥାଏ, ଯାହା କେବେ ବି ଆଉ ଫେରିକି ଆସିନଥାଏ। ପାକିସ୍ତାନର ସିପେଟରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ତାହା କେବେ ବି ଆଉ ଫେରିବ ନାହିଁ। ଆଉ ଏହା ହିଁ କାରଣ ହେଉଛି କି ପାକିସ୍ତାନ ବର୍ତ୍ତମାନ କରଜରେ ବୁଡ଼ିକି ରହିଛି। ତେବେ ଦର୍ଶକ ବନ୍ଧୁ, ଏହି କାରଣ ହେଉଛି କି ଭାରତ ଚାଇନାକୁ ନେଇ ବିରାଟ ମଞ୍ଚରେ ସମଗ୍ର ଦେଶଙ୍କ ସାମ୍ନାରେ ଯେଉଁ କଥା କହିଛି ସେହି କଥାରେ ପୁରା ଦମ ରହିଛି। ଆଉ ଭାରତ ନିଜ ପଲିସିରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆଣିଛି। ଇସାରା ଇସାରାରେ ଭାରତ ଚୀନକୁ ମୁହଁତୋଡ଼ ଜବାବ ଦେଇଛି। ଭାରତ ଚାଇନାର ନାଁ ସିନା ନେଇନାହିଁ, କାରଣ ଚୀନ ଏହାକୁ ନେଇ ବିବାଦକୁ ଆହୁରି ବଢ଼େଇ ଦେଇପାରେ। ତେବେ ଆଗକୁ ତିବ୍ଦତକୁ ନେଇ ଆଲୋଚନା କରିବାକୁ ତ ନିଶ୍ଚୟ ପଡ଼ିବ। ତେବେ ଚାଇନା ପଲିସିକୁ ରିଜେକ୍ଟ କରିବାକୁ ପ୍ରୟାସ ମଧ୍ୟ ଆରମ୍ଭ କରିଦେବା ଉଚିତ। ତେବେ ଏଥିପାଇଁ କିଛି ସମୟ ନିହାତି ଭାବରେ ଲାଗିବ। ଏଥିପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ ଆସିନାହିଁ। ତେବେ କ'ଣ କହିବାକୁ ଚାହିଁବେ ଆପଣମାନେ ଏହି UNSC ମଞ୍ଚରେ ଭାରତ ଚାଇନାକୁ ନେଇକି ଯେଉଁ କଟାକ୍ଷ ବାଣୀମାନ ପ୍ରୟୋଗ କରିଛି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାରତ ଏବଂ ଚାଇନା ଭିତରେ ଚାଲିଥିବା ଏହି ଶୀତଳ ଯୁଦ୍ଧ ଉପରେ ଅଧିକା କିଛି ଅପଡେଟ୍ସ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।